ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଶ୍ରୀମତୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବ୍ରେଡ଼୍ ଆଉ ଅଣ୍ଡାର ଗୋଟେ ଆଇଟମ୍ କରିବା, ବ୍ରେଡ଼୍ ଅଣ୍ଡାର ଟୋଷ୍ଟ। ଆଉ ଖାଇବାକୁ ବହୁତ ଭଲ ଲାଗେ, ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ, ବେଶୀ ଛୁଆମାନଙ୍କର ପସନ୍ଦ ଇଏ। ବର୍ତ୍ତମାନ ଆରମ୍ଭ କରିବା। ଆମେ ଅଣ୍ଡା ଦୁଇଟି ନେଇଛେ, ତାକୁ ଆମେ ଭାଙ୍ଗିବା। ଆକୁ ଆମେ ଟିକେ ଫେଣ୍ଟି ନେବା। ଅଣ୍ଡା ଦୁଇଟିକୁ ମୁଁ ଫେଣ୍ଟି ଦେଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଯେଉଁ ଗୋଲମରିଚ ଗୁଣ୍ଡ ପକାଇବା, ଆଇଁଷିଆ ଗନ୍ଧ ହେବନି ବୋଲି। ଗୋଲମରିଚ ଗୁଣ୍ଡ ପକାଇ ସାରିଲେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ଏଥିରେ ଆମେ ସବୁ ଯେଉଁ ଜିନିଷ ରଖିଛେ, ପିଆଜ କଟା ପକାଇବା। ତାପରେ ଇଏ ହେଉଛି କଞ୍ଚା ଲଙ୍କା, ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କା ପକାଇବା। ଧନିଆ ପତ୍ର, କିଛି ଅଦା କୋରା, କିଛି କ୍ୟାପ୍ସିକମ୍ ତାକୁ ମୁଁ ଗ୍ରେଟ୍ କରି ରଖିଛି, ଆଉ କିଛି ବିଟ୍। ମୋ ପାଖେ ଗାଜର ସରିଯାଇଛି ବର୍ତ୍ତମାନ, ମୁଁ ସେଥିପାଇଁ ଗାଜର ପକେଇନି, ଆପଣ ଗାଜର ପକାଇ ପାରିବେ। ଆଉ କିଛି କାଜୁ କିସମିସକୁ ମୁଁ କ୍ରସ୍ କରି ରଖିଛି। ଏଥିରେ ଆମେ କିଛି କ୍ଷୀର ପକାଇବା। ଏ କ୍ଷୀରକୁ ଦେଖନ୍ତୁ, ମୁଁ ଫୁଟେଇକି ରଖିଛି ଆଗରୁ, ଟିକେ ବହଳିଆ କ୍ଷୀର। ଏଥିରେ କ୍ଷୀର ପକାଇବା, ଅଧା କପ୍ କ୍ଷୀର ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ବ୍ରେଡ଼କୁ, ବଡ଼ ପିସ୍ ବ୍ରେଡ଼କୁ ମୁଁ ଏମିତି କାଟି ଦେଇଛି ପିସ୍ କରି। ଆକୁ ଆମେ ବୁଡ଼େଇକିରି କରିବା। ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ଗରମ କରିଦେଇଛି। ଆପଣ ଚାହିଁଲେ ବଟରରେ ମଧ୍ୟ କରିପାରିବେ, ବଟରରେ ଭଲ ଟେଷ୍ଟ ଲାଗିବ। ମୁଁ ରିଫାଇନ୍ ତେଲରେ କରୁଛି। ମୁଁ କିଛି ରିଫାଇନ୍ ତେଲ ଦେଉଛି। ବ୍ରେଡ଼କୁ ଆମେ ନେଇ ଏମିତି ଏଇ ଅଣ୍ଡା ଗୋଳାରେ ପକାଇଦେବା, ଏମିତି ଡିପ୍ କରିଦେବା। ତା ଉପରେ ଏମିତି ଦେଇଦେବା, ଆଉ ତା ଉପରେ ଆମେ ଏମିତି ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏ ହେଇଗଲାଣି, କେତେ ସୁନ୍ଦର ଫୁଲି ଯାଇଛି। ଆକୁ ଆପଣ ସସ୍ ସାଙ୍ଗେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ଦେଇପାରିବେ। ବହୁତ ସମୟ ଯାଏ ସେ ସଫ୍ଟ ମଧ୍ୟ ରହିବ। ଯେହେତୁ ଅଣ୍ଡା ପଡ଼ିଛି, ଟିକେ କଡ଼ା ହେଇଗଲା। ଆପଣ ମଧ୍ୟ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।